ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟା ଶୁଭ ହେବ ଏବଂ କଥାବାର୍ତ୍ତା ମଧୁରତା ରଖନ୍ତୁ ଏବଂ କ୍ରୋଧରୁ ଦୂରେଇ ରୁହନ୍ତୁ। ଚାକିରିରେ ପ୍ରମୋସନ୍ ହେବାର ସମ୍ଭାବନା ଅଛି। ପ୍ରଗତି ପାଇଁ ସୁଯୋଗ ମଧ୍ୟ ଅଛି। ବ୍ୟବସାୟରେ ଲାଭ ହେବ ଏବଂ ବହୁତ ଦିନଟି ଭଲରେ ଭଲରେ ଯିବ।
ବୃଷ ରାଶି ବ୍ୟକ୍ତିମାନେ ମନ ଟିକେ ବିଚଳିତ ହୋଇପାରେ। ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। ଚାକିରିରେ ପରିବର୍ତ୍ତନ ସମ୍ଭାବନା ଅଛି। ସମ୍ପତ୍ତିର ଲାଭ ହେବାର ସମ୍ଭାବନା ଅଛି। ବକ୍ତବ୍ୟରେ ସଂକ୍ଷେପରେ ବିଜୟ ରଖନ୍ତୁ ଏବଂ ପରିବାରର ଯତ୍ନ ନିଅନ୍ତୁ।
ପରିବାରର ଯତ୍ନ ନିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି ଅଶାନ୍ତିରେ ଯିବ। ସାଙ୍ଗ ଏବଂ ବନ୍ଧୁମାନଙ୍କ ସାହାଯ୍ୟରେ ବ୍ୟବସାୟ ଲାଭ ହେବ, କିନ୍ତୁ ଅଧିକ ହଇଚଇ ସୃଷ୍ଟି ହୋଇପାରେ। ଆପଣ ବିପଦରୁ ପଡ଼ିପାରନ୍ତି। ଭଲ ଚାକିରି ଅଫର୍ ପାଇପାରନ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କର ଦୁଇଟି ଶୁଭ ହେବ। ଦାମ୍ପତ୍ୟ ଜୀବନରେ ସୁଖ ପାଇବେ। କର୍ମକ୍ଷେତ୍ରରେ ବିସ୍ତାର ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ସିଂହ ରାଶି ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କିନ୍ତୁ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ପ୍ରଗତିର ରାସ୍ତା ଖୋଲିବ। ଭଲ ବିନିଯୋଗ ସୁଯୋଗ ଉପଲବ୍ଧ ହୋଇପାରେ। ଆପଣ ପରିବାରରେ ସମସ୍ତଙ୍କୁ ସମର୍ଥନ ପାଇବେ। କନ୍ୟା ରାଶି ମାନଙ୍କର ଆଜି ଆତ୍ମବିଶ୍ୱାସ ଅଭାବ ରହିବ ଏବଂ ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟରେ ଲାଭ ହେବ ଏବଂ ଆପଣ ନିଜ ପିଲାମାନଙ୍କ ଠାରୁ ଭଲ ଖବର ପାଇପାରିବେ। ପାରିବାରିକ ଜୀବନ ଉନ୍ନତି ହେବ ଏବଂ ସୁଖମୟ ହେବ। ତୁଳା ରାଶି ବ୍ୟକ୍ତିମାନଙ୍କର ମନରେ ଖୁସି ଭରି ଉଠିବ। ଚାକିରି ଏବଂ ସାକ୍ଷାତକାର ଲୋକମାନଙ୍କର ଆପଣଙ୍କ ସଫଳତା ପାଇବେ। ଉଚ୍ଚ ପଦବୀଙ୍କ ଠାରୁ ସମର୍ଥନ ପାଇବେ। ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ ଏବଂ ଦିନଟି ବହୁତ ସୁଖରେ ସୁଖରେ କଟିବ। ବିଛା ରାଶିମାନଙ୍କର ମନ ଖୁସି ହେବ। ଶିକ୍ଷା ଏବଂ ଲେଖା ସହିତ ଜଡ଼ିତ ଲୋକମାନଙ୍କ ସହିତ ଆପଣ ଖୁସିରେ ରହିବେ। ବିଦେଶ ଭ୍ରମଣ କରିବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭ ହୋଇପାରେ। ଆପଣଙ୍କ ଦିନଟି ସୁଖରେ ସୁଖରେ କଟିବ। ଧନୁରାଶି ବ୍ୟକ୍ତିମାନଙ୍କର ତୁମର କ୍ରୋଧକୁ ନିୟନ୍ତ୍ରଣ କର। ପରିବାରରେ ଶାନ୍ତି ବଜାୟ ରଖ। ନିଜ ସାଥୀଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ରାଜନୀତି ସମ୍ପର୍କ ଲାଭଦାୟକ ହୋଇପାରେ। ଆପଣଙ୍କ ଦିନଟି ସୁଖରେ ସୁଖରେ କଟୁ। ମକର ରାଶି ବ୍ୟକ୍ତିମାନଙ୍କର ତୁମର ଭାବନାକୁ ନିୟନ୍ତ୍ରଣ କର। ବ୍ୟାଙ୍କ ଏବଂ ଟଙ୍କା ପଇସା ମାମତରେ ବୃଦ୍ଧି ପାଇବ ଏବଂ ବ୍ୟବସାୟିକ ପରିସ୍ଥିତି ଭଲ ହେବ। ଆପଣ ହୁଏତ କିଛି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରିବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପାରିବାରିକ ସମସ୍ୟା ହେତୁ ମନ ଦୁଃଖ ହୋଇପାରେ। ଏକ ପୁରୁଣା ବନ୍ଧୁଙ୍କୁ ଭେଟିବେ। ପ୍ରେମ ସମ୍ପର୍କରେ ମଧୁରତା ହେବ। ଆର୍ଥିକ ଲାଭର ସମ୍ଭାବନା ଅଛି। ମୀନ ରାଶି ବ୍ୟକ୍ତିମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟବସାୟରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ମୀନ ରାଶି ବ୍ୟକ୍ତିମାନଙ୍କର।
ତୁମେ ତୁମ ସାଙ୍ଗ ଏବଂ ବନ୍ଧୁମାନଙ୍କର ପୁରୁଣା ସାଙ୍ଗମାନଙ୍କ ଠାରୁ ଟଙ୍କା ନେଇପାରନ୍ତି। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।